ନମସ୍କାର ଫ୍ରେଣ୍ଡସ୍, କ୍ରିଷ୍ଟା ଏଜୁକେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ମାଧ୍ୟମରେ 25ଟି କମ୍ପ୍ୟୁଟର MCQ GK discussion କରିବା, ଯୋଉଟା କି ଆପଣଙ୍କର RI ହେଇଗଲା, ଅମିନ ହେଇଗଲା, SF ହେଇଗଲା, ଠିକ ଅଛି। ତ ଓଡ଼ିଶାରେ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଦିଅନ୍ତୁ, ତାହେଲେ ଆପଣଙ୍କର କମ୍ପ୍ୟୁଟରକୁ ନେଇ କୋଶ୍ଚିନ୍ ଆସିଥାଏ। ତ ଏ ଭିଡ଼ିଓ ମାଧ୍ୟମରେ 25ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ କରିବା। ଯଦି ଆପଣ ଏହାର PDF କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ କ୍ରିଷ୍ଟା ଏଜୁକେସନ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଏଇ PDF କୁ ଇଜିଲି ଡାଉନଲୋଡ କରିପାରିବେ, ଠିକ ଅଛି। ତ ଆଜିର ପ୍ରଥମ ପ୍ରଶ୍ନଟି କଣ ରହିଛି, ଚାଲନ୍ତୁ ଦେଖିବା। ତ ଆଜିର ପ୍ରଥମ ପ୍ରଶ୍ନଟି ରହିଛି, "What does CPU stand for?" ଠିକ ଅଛି। ଯୋଉ ଆମର CPU ରହିଛି, CPU ର ଫୁଲ ଫର୍ମ କଣ ରହିଛି? CPU ର ଫୁଲ ଫର୍ମ କଣ ରହିଛି? ତେବେ ଏହାର କରେକ୍ଟ ଉତ୍ତରଟି ହେଇଯିବ option A, Central Processing Unit। ତ CPU ର ଫୁଲ ଫର୍ମ ହେଇଯିବ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯୋଉଟା ଆମ CPU କୁ କଣ ନା କମ୍ପ୍ୟୁଟର ବ୍ରେନ୍ ମଧ୍ୟ କୁହାଯାଉଛି, ଠିକ ଅଛି। ଯେମିତି ମନୁଷ୍ୟର ବ୍ରେନ୍ ରହିଛି, ମସ୍ତିଷ୍କ ରହିଛି, ସେମିତି କମ୍ପ୍ୟୁଟରର ବ୍ରେନ୍ ହେଇଯିବ ଆମର CPU, ଠିକ ଅଛି। ତ ଏଇଟାକୁ ବି ମନେ ରଖିବେ। ତ କମ୍ପ୍ୟୁଟରକୁ କିଏ ଆମର ଉଦ୍ଭାବନ କରିଥିଲେ? କମ୍ପ୍ୟୁଟରକୁ ଆମର କିଏ ଉଦ୍ଭାବନ କରିଥିଲେ? ତେବେ ଏହାର କରେକ୍ଟ ଉତ୍ତରଟି ହେବ ଚାର୍ଲସ ବାବେଜ, ଠିକ ଅଛି। ଚାର୍ଲସ ବାବେଜ ଯିଏକି କମ୍ପ୍ୟୁଟରକୁ ଉଦ୍ଭାବନ କରିଥିଲେ। ତ ଏଇଟାକୁ ବି ମନେ ରଖିବେ। କେଉଁ ମସିହାରେ ନା 1822 ମସିହାରେ। ତ ଆପଣ ଏଇଟାକୁ ବି ମନେ ରଖିବେ, ବେଳେ ବେଳେ ଏଇ କ୍ୱେଶ୍ଚିନ୍ ବି ଆସିଚାଲିଛି, ଠିକ ଅଛି। ତ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଉଛି CPU ର ଫୁଲ ଫର୍ମ। କ୍ଲିୟର? ନେକ୍ସଟ ଯିବା 2 ନମ୍ବରକୁ। Which of the following is volatile memory? ଠିକ ଅଛି। ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟେ ଭୋଲାଟାଇଲ ମେମୋରି? ଠିକ ଅଛି। ତ ଆପଣ ଭାଇ ଯୋଉ ଚାରିଟି ଅପସନ ଶୋ କରିବ, ଏଥିମଧ୍ୟରୁ କୋଉଟା volatile memory? ROM, RAM, hard disk, CD ROM, ଠିକ ଅଛି। ତେବେ ଏହାର କରେକ୍ଟ ଉତ୍ତରଟି ହେଇଯିବ ଅପସନ ବି, ରାମ, ଠିକ ଅଛି। ରାମ ଟା ହଉଛି ଆମର ଭୋଲାଟାଇଲ ମେମୋରି। ତ ରାମ ର ଫୁଲ ଫର୍ମ କଣ ହେଇଯିବ ନା ରାମ ର ଫୁଲ ଫର୍ମ ହେଇଯିବ ରେଣ୍ଡମ ଆକ୍ସେସ, ଠିକ ଅଛି, ରେଣ୍ଡମ ଆକ୍ସେସ ମେମୋରି। ତ ଏଇଟାକୁ ବି ମନେ ରଖିବେ। ତ ବେଳେ ବେଳେ ଏମିତି ବି କ୍ୱେଶ୍ଚିନ୍ ଆସିଛି ପରୀକ୍ଷାରେ, ରାମ ର ଫୁଲ ଫର୍ମ କଣ? ରାମ ର ଫୁଲ ଫର୍ମ ହେଇଯିବ ରେଣ୍ଡମ ଆକ୍ସେସ ମେମୋରି। କ୍ଲିୟର? ତ ସେମିତି ଆମର ରୋମ ଅଛି। ରୋମ ର ଫୁଲ ଫର୍ମ କଣ ହେଇଯିବ? ରୋମ ର ଫୁଲ ଫର୍ମ ହେଇଯିବ ରିଡ୍ ଓନ୍ଲି ମେମୋରି, ଠିକ ଅଛି, ରିଡ୍ ଓନ୍ଲି ମେମୋରି। ତ ଏଇ ଦୁଇଟି ଯାକୁ ମନେ ରଖିବେ। ତ ବେଳେ ବେଳେ ଏମିତି ବି କ୍ୱେଶ୍ଚିନ୍ ଆସିଛି, ଠିକ ଅଛି। ରାମ ର ହବ ରେଣ୍ଡମ ଆକ୍ସେସ ମେମୋରି ଆଉ ଆମର ରୋମ ର ହବ ରିଡ୍ ଓନ୍ଲି ମେମୋରି। ତ ଦୁଇଟି ଯାକୁ ମନେ ରଖିବେ। ନେକ୍ସଟ ଯିବା 3 ନମ୍ବରକୁ। 3 ନମ୍ବର ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଟି ରହିଛି, What does HTML stand for? ଠିକ ଅଛି। HTML ର ଫୁଲ ଫର୍ମ ଟି କଣ ରହିଛି? ତ HTML ର ଫୁଲ ଫର୍ମ ହେଇଯିବ option A, Hyper Text Markup Language, ଠିକ ଅଛି। HTML ର ଫୁଲ ଫର୍ମ କଣ ହେଇଯିବ ନା ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ, ଯୋଉଟା କି ଆମର ୱେବ ପେଜ କ୍ରିଏଟ କରିବାରେ ଆମର କାମରେ ଆସୁଥାଏ। କୋଉଟା ନା HTML ଟା, ଯାହାର ଫୁଲ ଫର୍ମ ରହିଛି ହାଇପର ଟେକ୍ସଟ ମାର୍କ ଲାଙ୍ଗୁଏଜ, ଠିକ ଅଛି। ତ ଏଇଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 4 ନମ୍ବରକୁ। Which of the following is a input device? ତ ଏଥିମଧ୍ୟରୁ କୋଉଟା ଆମର ଇନପୁଟ ଡିଭାଇସ ଟା? ତ ଇନପୁଟ ଡିଭାଇସ ଟା ଆମର କୋଉଟା ହେଇଯିବ ନା ଅପସନ ସି ହେଇଯିବ କିବୋର୍ଡ। କିବୋର୍ଡ ଟା ହଉଛି ଆମର କଣ ନା ଇନପୁଟ ଡିଭାଇସ। ତ ଏଟାକୁ ବି ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 5 ନମ୍ବରକୁ। 5 ନମ୍ବର ରହିଛି, What is the primary function of operating system? ତ ଅପରେଟିଂ ସିଷ୍ଟମ ର ପ୍ରାଥମିକ କାର୍ଯ୍ୟଟି କଣ ରହିଛି? ତ ଅପରେଟିଂ ସିଷ୍ଟମ ର ପ୍ରାଥମିକ କାର୍ଯ୍ୟଟି ରହିଛି option B, manage hardware resource, ଠିକ ଅଛି। ତ ଅପରେଟିଂ ସିଷ୍ଟମ ର ପ୍ରାଥମିକ କାର୍ଯ୍ୟଟି ଆମର ହେଇଯିବ option B, manage hardware resource, ଠିକ ଅଛି। ତ ଆମର ଯୋଉ ହାର୍ଡୱେର ଯୋଉ ରହିଛି ରିସୋର୍ସଟା, ତାହାକୁ ମ୍ୟାନେଜ କରୁଛି କୋଉଟା ଆମର ନା ଅପରେଟିଂ ସିଷ୍ଟମ, ପ୍ରାଇମେରୀ ଫଙ୍କସନ ର ଅପରେଟିଂ ସିଷ୍ଟମ, ଠିକ ଅଛି। ତ ଏଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 6 ନମ୍ବରକୁ। 6 ନମ୍ବରଟି ରହିଛି, Which of the following programming language is used for artificial intelligence? ଠିକ ଅଛି। ତ ଯୋଉ ଆମର AI ରହିଛି, AI ପାଇଁ ନିମ୍ନଲିଖିତ ମଧ୍ୟଟି କେଉଁ ପ୍ରୋଗ୍ରାମ ଭାଷାଟି ବ୍ୟବହୃତ କରାଯାଉଛି? ତ ଆମର AI ଟା ପାଇଁ କୋଉ ଲାଙ୍ଗୁଏଜ ଟାକୁ ବ୍ୟବହାର କରାଯାଉଛି? ତେବେ ଏହାର ଅପସନ ହେଇଯିବ ଅପସନ ବି, ପାଇଥନ। ପାଇଥନ ଟାକୁ ଆମର କଣ ନା AI ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲାଙ୍ଗୁଏଜ ରେ ବ୍ୟବହାର କରାଯାଉଛି। କ୍ଲିୟର? ନେକ୍ସଟ ଯିବା 7 ନମ୍ବରକୁ। 7 ନମ୍ବରଟି ରହିଛି, What is the purpose of firewall in computer system? ଗୋଟିଏ କମ୍ପ୍ୟୁଟର ସିଷ୍ଟମରେ ଫାୟାରୱାଲ ର କାମ କଣ, ମାନେ ଉଦ୍ଦେଶ୍ୟ କଣ? ଫାୟାରୱାଲ ଟା କେଉଁ କାମରେ ଆସୁଛି? ତ ଅପସନ ବି ହେଇଯିବ ଟୁ ବ୍ଲକ୍ ଅଥରାଇଜଡ ଆକ୍ସେସ, ଠିକ ଅଛି। ତ ଅପସନ ବି ହେଇଯିବ ଆମର କଣ ନା ଟୁ ବ୍ଲକ୍ ଅନଅଥରାଇଜଡ ଆକ୍ସେସ, ଠିକ ଅଛି। ତ ଏଟାକୁ ମନେ ରଖିବେ। ନେକ୍ସଟ ଯିବା 8 ନମ୍ବରକୁ।
8 ନମ୍ବର ରହିଛି, what is the function of Control plus Z? ଠିକ ଅଛି, କଣ୍ଟ୍ରୋଲ ପ୍ଲସ୍ ଜେଡ୍ କିବୋର୍ଡର ସର୍ଟକଟ୍ କିଟା କ'ଣ? ଯୋଉ ଆମେ ଦେଖିବେ କିବୋର୍ଡରେ କଣ୍ଟ୍ରୋଲ ପ୍ଲସ୍ ଜେଡ୍ ଦେବା, ତାର ସର୍ଟକଟ୍ କିଟା କ'ଣ ରହିବ? ଠିକ ଅଛି, ତ ଅପସନ ବି ହେଇଯିବ ୱିଣ୍ଡୋ। ଠିକ ଅଛି, ଅଣ୍ଡୋ ହେଇଯିବ ଆମର କ'ଣ ନା କଣ୍ଟ୍ରୋଲ ଜେଡ୍ ର ଆନ୍ସରଟି, ଯୋଉଟା ଆମେ କମ୍ପ୍ୟୁଟରରେ ୟୁଜ କରୁଛନ୍ତି। ଠିକ ଅଛି, ଆଉ ପେଷ୍ଟ ର କ'ଣ ହେଇଯିବ ନା କଣ୍ଟ୍ରୋଲ ଭି। ଠିକ ଅଛି, କଣ୍ଟ୍ରୋଲ ଭି। 9 ନମ୍ବରକୁ, Which of the following file extension is associated with a spreadsheet program? ଠିକ ଅଛି, ସ୍ପ୍ରେଡସିଟ୍ ପ୍ରୋଗ୍ରାମ ରେ କଣ ନା କୋଉ ଫାଇଲଟାକୁ ଏକ୍ସଟେନସନ କରାଯାଉଛି? ତ ଆପଣ ଭାଇ ଚାରିଟି ଅପସନ ଶୋ କରିବ। ଏହାର ଆନ୍ସରଟି କଣ ହବ ନା ଅପସନ ବି ହେଇଯିବ .hxls। ଠିକ ଅଛି, ଯୋଉଟା କି ଆମର ସ୍ପ୍ରେଡସିଟ୍ ପ୍ରୋଗ୍ରାମ ରେ ଫାଇଲଟାକୁ ଏକ୍ସଟେନସନ କରିବା ବେଳେ ଆମେ କଣ .xls କୁ ୟୁଜ କରୁଛନ୍ତି। କ୍ଲିୟର? ନେକ୍ସଟ ଯିବା 10 ନମ୍ବରକୁ, What is the minimum value of can be represented with a byte? ଠିକ ଅଛି, ତ ଏଠି କଣ କହିଲା ନା ସର୍ବାଧିକ ମୂଲ୍ୟ କଣ ଯାହା ଏକ ବାଇଟ୍ ସହିତ ଉପସ୍ଥାପନା ହୋଇପାରୁଛି? ତ ଗୋଟିଏ ବାଇଟ୍ ସହିତ ଆମର ସର୍ବାଧିକ କେତୋଟି ବାଇଟ୍ସ କ୍ରିଏଟ କରିପାରୁଛି? ଠିକ ଅଛି, ତେବେ ଏହାର କରେକ୍ଟ ଉତ୍ତରଟି ହେଇଯିବ ଅପସନ ସି, 256ଟି। ତ ଏଟାକୁ ମନେ ରଖିବେ, the minimum value of represent bytes। ଠିକ ଅଛି, ମିନିମମ୍ ଭ୍ୟାଲୁଟା ଆମର, ସରି, ମ୍ୟାକ୍ସିମମ୍ ଭ୍ୟାଲୁଟା ଆମର ବାଇଟ୍ର କେତେ ହେଇଯିବ ନା 256। ତ ଏଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 11 ନମ୍ବରକୁ। 11 ନମ୍ବରଟି ରହିଛି, What does URL stand for? ଠିକ ଅଛି, URL ର ଫୁଲ ଫର୍ମଟି କଣ? ତ URL ର ଫୁଲ ଫର୍ମଟି ଆମର କଣ ହେଇଯିବ? ୟୁନିଫର୍ମ ରିସୋର୍ସ ଲୋକାଟର। ଠିକ ଅଛି, ଲୋକାଟର। ତ ଅପସନ ହେଇଯିବ ୟୁନିଫର୍ମ ରିସୋର୍ସ ଲୋକାଟର। ଠିକ ଅଛି, ତ ଏଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 12 ନମ୍ବରକୁ। 12 ନମ୍ବରଟି ରହିଛି, Which protocol is used sending email? ଠିକ ଅଛି, ଇମେଲ ପଠାଇବା ପାଇଁ କେଉଁ ପ୍ରୋଟୋକଲଟିକୁ ବ୍ୟବହାର କରାଯାଉଛି? ତ ଇମେଲ ପଠାଇବା ପାଇଁ ଆମର କେଉଁ ପ୍ରୋଟୋକଲକୁ ବ୍ୟବହାର କରୁଛନ୍ତି? ଅପସନ ବି ହେଇଯିବ SMTP। ଠିକ ଅଛି, SMTP, ଯାହାର ଫୁଲ ଫର୍ମ ରହିଛି Simple Mail Transfer Protocol, Simple Mail Transfer Protocol। ଠିକ ଅଛି, ତ ଏଟାକୁ ବି ମନେ ରଖିବେ। SMTP ର ଫୁଲ ଫର୍ମ ବି ବେଳେ ବେଳେ ପଚାରି ଦଉଛି, ଯାହାର ଫୁଲ ଫର୍ମ ରହିଛି Simple Mail Transfer Protocol। Clear? ଯୋଉଟା କି ଆମର ଇମେଲ ପଠାଇବାରେ ବ୍ୟବହୃତ ହଉଛି। କ୍ଲିୟର? ନେକ୍ସଟ ଯିବା 13 ନମ୍ବରକୁ। 13 ନମ୍ବର ରହିଛି, What does LAN stand for? ଠିକ ଅଛି, LAN, LAN ର ଫୁଲ ଫର୍ମ କଣ ରହିଛି? ତ ବର୍ତ୍ତମାନ ଏଇ ପ୍ରଶ୍ନଟି ଆମର କଣ ନା ଫାୟାରମ୍ୟାନ ରେ ଆସିଥିଲା। ଠିକ ଅଛି, ଯୋଉମାନେ ଫାୟାରମ୍ୟାନ ଏକ୍ଜାମ ଦେଇଥିବେ, ତ ଲ୍ୟାନ ର ଫୁଲ ଫର୍ମ ଆପଣଙ୍କୁ ପଚାରିବାର ଜାଣିଥିବେ। ଠିକ ଅଛି, ତ ସେ ଲ୍ୟାନ ର ଫୁଲ ଫର୍ମଟି କଣ ରହିଛି? ତେବେ ଏହାର ସଠିକ ଉତ୍ତରଟି ହେଇଯିବ ଲୋକାଲ ଏରିଆ ନେଟୱାର୍କ। ଠିକ ଅଛି, ଅପସନ ସି ହେଇଯିବ ଲୋକାଲ ଏରିଆ ନେଟୱାର୍କ, ଯୋଉଟା କି ଆମର LAN ର ଫୁଲ ଫର୍ମଟି ରହିଛି। କ୍ଲିୟର? ନେକ୍ସଟ ଯିବା 14 ନମ୍ବରକୁ। Which programming language often used for developing web page? ତ ଏଟା ମୁଁ ପୂର୍ବରୁ କହିଦେଇଛି ନା ୱେବ ପେଜ ମାନେ ଡେଭଲପ କରିବାରେ କେଉଁ ଭାଷାଟି, ମାନେ କେଉଁ ଲାଙ୍ଗୁଏଜଟିକି ଆମେ ପ୍ରୟୋଗ କରୁଛନ୍ତି, କେଉଁ ଭାଷାଟି? ଅପସନ ସି ଯିବ HTML। ଠିକ ଅଛି, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ଠିକ ଅଛି, ଯାହାର ଫୁଲ ଫର୍ମ ରହିଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ, ଯୋଉଟାକୁ ଆମର କଣ ନା ୱେବ ଡେଭଲପରେ କାମରେ ଆସୁଛି। ଠିକ ଅଛି, ହାଇପର ଟେକ୍ସଟ ୱେବ ମାର୍କଅପ୍ ଲାଙ୍ଗୁଏଜ। ତ ଏଟାକୁ ବି ମନେ ରଖିବେ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଯିବା। What is the purpose of DNS in computer networking? ଠିକ ଅଛି, କମ୍ପ୍ୟୁଟରରେ ନେଟୱାର୍କିଂ ରେ DNS ର ଉଦ୍ଦେଶ୍ୟ କଣ? ଯୋଉ ଆମର DNS ଟା ରହିଛି, ତାର କାମଟି କଣ ରହିଛି କମ୍ପ୍ୟୁଟରରେ? ତେବେ ଏହାର ସଠିକ ଉତ୍ତରଟି ହେଇଯିବ କଣ? Option B, domain name system। ଠିକ ଅଛି, ଅପସନ ବି ହେଇଯିବ ଡୋମେନ୍ ନେମ୍ ସିଷ୍ଟମ, ଯୋଉଟା କି ଆମର କମ୍ପ୍ୟୁଟର ନେଟୱାର୍କିଂ ରେ DNS ର କାମ ରହିଛି। ଠିକ ଅଛି, ନେକ୍ସଟ ଯିବା। Which is program language is often used for developing mobile application? ଯୋଉ ଆମେ ମୋବାଇଲରେ ୟୁଜ କରୁଛନ୍ତି ଆପ୍ଲିକେସନ ଯାକୁ, ତ ସେଇଟା ଆମର କେଉଁ ପ୍ରୋଗ୍ରାମ ଲାଙ୍ଗୁଏଜଟାକୁ ବ୍ୟବହାର କରାଯାଉଛି? ତେବେ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ ଏ, ଜାଭା। ଠିକ ଅଛି, ଜାଭାଟାକୁ ଆମର କଣ ନା ମୋବାଇଲ ଆପ୍ଲିକେସନରେ ୟୁଜ କରାଯାଉଛି, ଯୋଉ ମୋବାଇଲ ଆପ୍ଲିକେସନଟିକୁ ଡେଭଲପମେଣ୍ଟ କରିବାରେ। କ୍ଲିୟର? ନେକ୍ସଟ ଯିବା 18 ନମ୍ବରକୁ। 18 ନମ୍ବରଟି ରହିଛି, What is the purpose of SSD, solid state drive? ଠିକ ଅଛି, SSD ର ଫୁଲ ଫର୍ମ ରହିଛି solid state drive in computer। ତ ଏଠି କଣ କହିଲା ନା ଗୋଟିଏ କମ୍ପ୍ୟୁଟରରେ SSD ର ଉଦ୍ଦେଶ୍ୟ କଣ, ମାନେ SSD ର କାମଟି କଣ ରହିଛି?
ତେବେ ଏହାର ସଠିକ ଉତ୍ତରଟି ହେଇଯିବ option B, to store data permanently। ଠିକ ଅଛି। ତ ଯୋଉ SSD ଟା ରହିଛି ଆମର କଣ ଡାଟାକୁ ଷ୍ଟୋର କରିବାକୁ, ସେ ପରମାନେଣ୍ଟ ମାନେ ସବୁଦିନ ପାଇଁ ଡାଟାକୁ ଷ୍ଟୋର କରିଥାଏ। କୋଉଟା? SSD ଟା, ସଲିଡ ଷ୍ଟେଟ୍ ଡ୍ରାଇଭ। ଠିକ ଅଛି। ତ ଏଇଟାକୁ ବି ମନେ ରଖିବେ। ତ ବେଳେ ବେଳେ ତାର ଫୁଲ ଫର୍ମ ବି ପଚାରି ଦଉଛି SSD ର, solid state drive। Clear? Next ଯିବା 19 ନମ୍ବରକୁ। 19 ନମ୍ବରଟି ରହିଛି, which of the following network topology where each device is connected to a central hub or switch? ତ ଏଠି କଣ କହିଲା ନା ନିମ୍ନୋକ୍ତ ମଧ୍ୟରୁ କେଉଁଠି ହେଉଛି ଏକ ନେଟୱାର୍କ ଟପୋଲୋଜି ଯେଉଁଠାରେ ପ୍ରତ୍ୟେକ ଉପକରଣ କେନ୍ଦ୍ରୀୟ ହବ୍ କିମ୍ବା ସୁଇଚ୍ ସହିତ ସଂଯୁକ୍ତ ହୋଇଛି? ତେବେ ଏହାର କରେକ୍ଟ ଉତ୍ତରଟି ହେଇଯିବ ଅପସନ ସି, ଷ୍ଟାର। ଠିକ ଅଛି। ତ ଏଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 20 ନମ୍ବରକୁ, ଯୋଉଟା କି ଇମ୍ପୋର୍ଟାଣ୍ଟ ରହିଛି। What does the acronym GUI stand for? ଠିକ ଅଛି। ତ ଏଇ ଯୋଉ GUI ର ଫୁଲ ଫର୍ମ କଣ? ଠିକ ଅଛି। ତ GUI ର ଫୁଲ ଫର୍ମ ହେଇଯିବ ଆମର option A, graphical user interface। ଠିକ ଅଛି। GUI, graphical user interface। ତ ଏଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 21 ନମ୍ବରକୁ। Which of the following protocol used for secure communication over computer network? ଠିକ ଅଛି। ତ ଏଠି କଣ କହିଲା ନା ଏଠି କହିଲା ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ କମ୍ପ୍ୟୁଟର ନେଟୱାର୍କିଂ ସୁରକ୍ଷିତ ଯୋଗାଯୋଗ ପାଇଁ ବ୍ୟବହୃତ ହେଉଛି? ତେବେ ଏହାର କରେକ୍ଟ ଉତ୍ତର କଣ ହବ ନା ଏହାର ସଠିକ ଉତ୍ତରଟି ହେଇଯିବ HTTP। ଠିକ ଅଛି, HTTP। ତ ଏଟାକୁ ମନେ ରଖିବେ, ଯୋଉଟା କି ଆମର କଣ ନା ଏକ କମ୍ପ୍ୟୁଟରରେ ନେଟୱାର୍କିଂ କୁ ସୁରକ୍ଷା ଦେବା ପାଇଁ। ଠିକ ଅଛି। ଯୋଉ HTTP ର ଫୁଲ ଫର୍ମ କଣ ହେଇଯିବ ନା hyper text transfer protocol secure। ଠିକ ଅଛି। Hyper text transfer protocol। ଠିକ ଅଛି। ତ ଏଟାକୁ ମନେ ରଖିବେ, ଯୋଉଟା କି ଆମର କଣ ନା ନେଟୱାର୍କର କମ୍ପ୍ୟୁଟର ନେଟୱାର୍କକୁ ସୁରକ୍ଷିତ କରିବା ପାଇଁ ଏଇଟା ବ୍ୟବହାର କରାଯାଉଛି, HTTP। Clear? Next ଯିବା 22 ନମ୍ବରକୁ। 22 ନମ୍ବରଟି ବଢିଆ ଇଜି କ୍ୱେଶ୍ଚିନ୍ଟି ରହିଛି, ଯୋଉଟା କି ଆପଣଙ୍କର ଇମ୍ପୋର୍ଟାଣ୍ଟ ବି ରହିଛି। What is the purpose of Control plus C keyboard shortcut? ଠିକ ଅଛି। ତ କଣ୍ଟ୍ରୋଲ ପ୍ଲସ୍ ସି ଟା କିବୋର୍ଡଟା କେଉଁ ଉଦ୍ଦେଶ୍ୟରେ କରାଯାଉଛି? ଅପସନ ଏ ହେଇଯିବ କପି। ଠିକ ଅଛି। କଣ୍ଟ୍ରୋଲ ପ୍ଲସ୍ ସି, ତ ଏଟାକୁ ମନେ ରଖିବେ। 23 ନମ୍ବରକୁ ଯିବା। In the context of database, what does is SQL stand for? ଠିକ ଅଛି। ତ ଡାଟାବେସ୍ ପ୍ରସଙ୍ଗରେ SQL ର ଫୁଲ ଫର୍ମ କଣ? ଯୋଉଟା କି ଆମ ଡାଟାବେସ୍ କୁ ପ୍ରସଙ୍ଗ କରିବାରେ SQL ର ମାନେ ଫୁଲ ଫର୍ମ ଟି କଣ ରହିଛି? SQL ରହିଛି, ଯୋଉଟା ଆମେ ଡାଟାବେସ୍ କୁ ପ୍ରସଙ୍ଗ କରିବାରେ ରହିଛି। ତ SQL ର ଫୁଲ ଫର୍ମ ଟା କଣ? ତ SQL ର ଫୁଲ ଫର୍ମ ହେଇଯିବ option A, structured query language। ଠିକ ଅଛି। ଷ୍ଟ୍ରକ୍ଚର୍ଡ କ୍ୟୁରି ଲାଙ୍ଗୁଏଜ, ଯୋଉଟା କି SQL ର ଫୁଲ ଫର୍ମ ରହିଛି। କ୍ଲିୟର? ନେକ୍ସଟ ଯିବା 24 ନମ୍ବରକୁ। 24 ନମ୍ବରଟି ରହିଛି, what is the purpose of the Control plus S keyboard shortcut? ତ କଣ୍ଟ୍ରୋଲ ପ୍ଲସ୍ ଏସ୍ ରହିଛି, କିବୋର୍ଡଟା କେଉଁ ଉଦ୍ଦେଶ୍ୟରେ କରାଯାଉଛି ନା ଅପସନ ଏ ହେଇଯିବ ସେଭ୍। ଠିକ ଅଛି। କଣ୍ଟ୍ରୋଲ ପ୍ଲସ୍ ଏସ୍ ଟାକୁ ଆମର ସେଭ୍ ଉଦ୍ଦେଶ୍ୟରେ କରାଯାଉଛି। ତ କଣ୍ଟ୍ରୋଲ ପ୍ଲସ୍ ପି ଟାକୁ ଆମର କଣ ନା ପ୍ରିଣ୍ଟ ହିସାବରେ କରାଯାଉଛି। ଏଇଟାକୁ ମନେ ରଖିବେ, କଣ୍ଟ୍ରୋଲ ପ୍ଲସ୍ ପି। ଠିକ ଅଛି, ପ୍ରିଣ୍ଟ। ନେକ୍ସଟ ଯିବା, ଯୋଉଟା 25 ନମ୍ବର, ଏଇ ଭିଡିଓର ଶେଷ ପ୍ରଶ୍ନ ବି ରହିଛି। Which of the following in example of web browser? ନିମ୍ନଲିଖିତ ମଧ୍ୟରୁ କେଉଁଠି ୱେବ ବ୍ରାଉଜରର ଉଦାହରଣ? କୋଉଟା ଆମର ୱେବ ବ୍ରାଉଜରରେ ୟୁଜ କରୁଛନ୍ତି? ତେବେ ଏହାର ଅପସନ ବି ହେଇଯିବ ଗୁଗୁଲ କ୍ରୋମ ଟାକୁ। ତ ଆମେ ଯାହା ବି ସର୍ଚ୍ଚ କରୁଛନ୍ତି, ଆମେ ଗୁଗୁଲ କ୍ରୋମକୁ ଯାଇ ସର୍ଚ୍ଚ କରନ୍ତି, ଯୋଉଟା କି ଆମର ୱେବ ବ୍ରାଉଜରର ଗୋଟେ ଏକ୍ଜାମ୍ପଲ। ତ ଏଗୁଡାକୁ ଆପଣ ମନେ ରଖିବେ। ଯଦି ଆପଣ ଏହାର PDF କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତ ଆମ Telegram channel Krishna education Odia Telegram channel join ହୋଇ ଏଇ ସବୁ PDF କୁ ଇଜିଲି ଡାଉନଲୋଡ କରିପାରିବେ। ଠିକ ଅଛି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, କାହିଁକି ନା ନେକ୍ସଟ ଭିଡ଼ିଓ ଆମେ କମ୍ପ୍ୟୁଟରକୁ ନେଇ ଅନେକ ଗୁଡ଼ିଏ କୋଶ୍ଚିନ୍ ଆଣିବା, ଯୋଉଟା କି ଆପଣଙ୍କର OSSSC ର RI ହେଇଗଲା, ଅମିନ ହେଇଗଲା, SF ହେଇଗଲା, ତ ଯେକୌଣସି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍ ଦିଅନ୍ତୁ, ତାହେଲେ ଆମେ ଆପଣଙ୍କୁ କମ୍ପ୍ୟୁଟରକୁ ନେଇ କୋଶ୍ଚିନ୍ ଆସିଥାଏ। ଭିଡ଼ିଓ ମାଧ୍ୟମରେ ଆମେ 25ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ କଲେ। ତ ଆପଣ ଏଗୁଡ଼ାକୁ ପ୍ରାକ୍ଟିସ କରିବେ ଏହାର PDF କୁ ଡାଉନଲୋଡ କରିକି। ତ ଭିଡ଼ିଓଟି ପସନ୍ଦ ଆସି ଲାଇକ୍ ବି କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦେବେ। ଧନ୍ୟବାଦ।